ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଅଭିନେତା ପପୁ ପମ୍ପମ୍। ତେବେ ତାଙ୍କ ସମ୍ପର୍କରେ କିଛି ଗୁଜବ ପ୍ରଚାର କରାଯାଉଥିବାରୁ ଏଭଳି ନ କରିବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ପତ୍ନୀ ସଙ୍ଗୀତା ଶତପଥୀ। ପପୁ ଏବେ ଏମ୍ସର ଗାଷ୍ଟ୍ରୋଲୋଜି ବିଭାଗ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ଏବେ ଭଲ ଥିବା ବେଳେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଫେରିବେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ତେଣୁ ତାଙ୍କ ସମ୍ପର୍କରେ କୌଣସି ପ୍ରକାରର ଭୁଲ ଖବର ପ୍ରଚାର ନ କରିବା ପାଇଁ ପପୁ ପମ୍ପମ୍ଙ୍କ ପତ୍ନୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ହଁ, ଠିକ୍ ଅଛନ୍ତି, ଆଇସିୟୁରେ ଅଛନ୍ତି ସେ। ଆଉ ଠିକ୍ ହେଇକି ବି ଘରକୁ ଯିବେ। ଯେଉଁ ଭୁଲ ଗଲତ ଖବର ସବୁ ଛାପୁଛନ୍ତି, ତାକୁ ଟିକେ ପ୍ଲିଜ୍ ବନ୍ଦ କରିଦିଅନ୍ତୁ। ଲୋକମାନେ ବି ଟେନସନ୍ ହେଉଛନ୍ତି, ଆମେ ବି ଟେନସନ୍ ହେଉଛୁ, ବାର ବାର ଫୋନ୍ ଆସୁଛି। ପ୍ଲିଜ୍ ରିକ୍ୱେଷ୍ଟ ଏତିକି, ଯିଏ ବି ଏ କାମ କରୁଛନ୍ତି ତାଙ୍କୁ ଟିକେ କହିବା କରିବାକୁ ମନା। ପପୁ ଠିକ୍ ଅଛନ୍ତି, ତାଙ୍କୁ ଆଇସିୟୁରେ ଅଛନ୍ତି, ତାଙ୍କୁ ଠିକ୍ ନେଇଯିବେ, ଭଲ ଟ୍ରିଟମେଣ୍ଟ ଚାଲିଛି ଏଇଠି।